ସରିଯାଇଛି ନିର୍ବାଚନ। କେନ୍ଦ୍ର ଓ ରାଜ୍ୟରେ ପୁଣି ଥରେ ସରକାର ଗଢ଼ିଛନ୍ତି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ। ବିଜେପି ଆଉ ବିଜେଡ଼ିର ବୃହତ୍ ବିଜୟ ଭିତରେ ହଜିଯାଇଛି କଂଗ୍ରେସର ସତ୍ତା। ହେଲେ ଜଣେ ରାଜନେତା ଯିଏ ଏବେ ବି ନିଜର ଲୋକପ୍ରିୟତାକୁ ଆଧାର କରି ପୁଣି ପିନ୍ଧିଛନ୍ତି ବିଜୟର ଟୀକା, ସିଏ ହେଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ, ସଭିଙ୍କର ପ୍ରିୟ ସୁର ଭାଇ।
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ସିଏ ପ୍ରେସ୍ ହଉ କି ପବ୍ଲିକ, ନିଜର ବାକ୍ପଟୁତାରେ ବାରମ୍ବାର କଂଗ୍ରେସକୁ ଆଗରେ ରଖୁଥିବା ସୁରଭାଇଙ୍କର ସାଧାରଣ ଜୀବନଶୈଳୀ, ଲୋକ ସମ୍ପର୍କର ଫଳ ମିଳିଛି ତାଙ୍କୁ। ନିର୍ବାଚନ ପୂର୍ବରୁ କଂଗ୍ରେସ ଭବନରେ ଅନ୍ୟ ରାଜ୍ୟରେ କଂଗ୍ରେସର ବିଜୟ ଉତ୍ସବରେ ତ ସେ କହୁ କହୁ କହିଦେଲେ, କଂଗ୍ରେସ ଗଢ଼ିବ ରାଜ୍ୟରେ ସରକାର।
ରାଜସ୍ଥାନ ମରୁଭୂମିରୁ ଆଜି ପଦ୍ମ ଫୋପାଡ଼ି ଦେଲେ, ହାତ ପୋତି ଦେଲେ। ମଧ୍ୟପ୍ରଦେଶରେ ପଦ୍ମ ଫୋପାଡ଼ି ଦେଲେ, ହାତ ପୋତି ଦେଲେ। ଛତିଶଗଡ଼ରେ ପଦ୍ମ ଫୋପାଡ଼ି ଦେଲେ, ହାତ ପୋତି ଦେଲେ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଚାଲିଛି ଶଙ୍ଖ ଫୋପାଡ଼ି ଦେବେ, ନିରଞ୍ଜନ ପଟ୍ଟନାୟକକୁ ବସେଇ ଦେବେ, ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ଜାତୀୟ କଂଗ୍ରେସ।
ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ସୁରଭାଇଙ୍କର ପ୍ରତ୍ୟେକ କଥାରେ ବାରି ହୁଏ କଂଗ୍ରେସ ପ୍ରତି ଥିବା ତାଙ୍କର ଭଲ ପାଇବା। ପ୍ରତି ମୁହୂର୍ତ୍ତରେ ସେ ଆଶାବାଦୀ, ଫେରିବ କଂଗ୍ରେସ। ଭରସା ଜନସାଧାରଣଙ୍କର ଉପରେ।
ଇଏ ହେଉଛି ମୋର ଶେଷ ଥର। ମୋତେ ବୟସ 75 ହେଇଗଲା, ଏକୁ ମିଶାଇ ଦେଲେ 5 ବର୍ଷ 80 ହେଇଯିବ। 80ରେ ଏଇ ଯେଉଁ ଭୋଟ ରାଜନୀତିଠୁ ମୁଁ ଦୂରେଇ ଯିବି। ସୋସିଆଲ ରାଜନୀତି, ଏଇ ଯେଉଁ ନାଚ ଗୀତ ଖେଳ କାର୍ଯ୍ୟକ୍ରମ, ଲିଙ୍ଗରାଜଙ୍କ ସେବା, ଭଜନ, ଡ୍ରାମା, ଏସବୁ ମଲା ପର୍ଯ୍ୟନ୍ତ, ବଡ଼ି ଚାଲୁଥିଲା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସକ୍ରିୟ ରାଜନୀତି, ଯେଉଁ ଭୋଟ ଠିଆ ହେବା ରାଜନୀତି, ଇଏ ହେଉଛି ମୋ ଜୀବନରେ ଶେଷ ନମିନେସନ୍। କଂଗ୍ରେସ ଦଳ ପାଇଁ ମୋର ଯେଉଁ ଶ୍ରମ, ଯେଉଁ କାର୍ଯ୍ୟକ୍ରମ ତଳୁ ଉପର ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାରେ ଯଦି 10-12ଟି ସିଟ୍ ଜିତେ, ଆଗ ଯେଉଁ ବେଷ୍ଟ ଟେନ୍ଥ, ଜଟଣୀ ସେ ଟେନ୍ଥ ଭିତରେ ରହିବ।
ସରିଗଲା ନିର୍ବାଚନ, ରସାତଳକୁ ଗଲା କଂଗ୍ରେସ ଦଳ। ଟଳି ପଡ଼ିଲେ ଦଳର ଟାଣୁଆ ନେତା। ହେଲେ ଶେଷ ଯୁଦ୍ଧର ସେନାପତି ରହିଲେ ଅପରାଜେୟ। ସେଇଥିପାଇଁ ତ ସମସ୍ତେ କୁହନ୍ତି, ମାନ ରଖିଲେ ସୁର ଭାଇ। ବ୍ୟୁରୋ ରିପୋର୍ଟ, ନଜର ଟିଭି।